MV 79 doctor Shyama Prasad ଉଚ୍ଚ ବିଦ୍ୟାଳୟରେ ଯୁବ ରେଡକ୍ରସ୍ ସଂସ୍ଥା ପକ୍ଷରୁ ଜିଲ୍ଲାର କୋଣ ଅନୁକୋଣର ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ରେଡକ୍ରସ୍ ଓଡ଼ିଶା ରାଜ୍ୟ ଶାଖା ସହାୟତାରେ ଅନୁଷ୍ଠିତ ଏହି ଶିବିରରେ କାଲିମେଳାର ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟ, କାଲିମେଳା ଉଚ୍ଚ ବିଦ୍ୟାଳୟ, କାଲିମେଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, MV 79 ସ୍ଥିତ ଡକ୍ଟର ଶ୍ୟାମା ପ୍ରସାଦ ଡିଗ୍ରୀ କଲେଜ ସମେତ MV 79 ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ସ୍ୱେଚ୍ଛାସେବୀ ଭାବେ ବିଭିନ୍ନ ଶିକ୍ଷକ ଓ ଅଧ୍ୟାପକ ଯୋଗ ଦେଇ ନେଇଛନ୍ତି ପ୍ରଶିକ୍ଷଣ। 3 ଦିନ ଧରି ଚାଲିବାକୁ ଥିବାବେଳେ ସମସ୍ତ ସ୍ୱେଚ୍ଛାସେବୀ ରେଡକ୍ରସର ଲକ୍ଷ୍ୟ, ପ୍ରାଥମିକ ଚିକିତ୍ସା କ୍ଷେତ୍ରରେ ଅବଦାନ, ରକ୍ତଦାନ ପାଇଁ ସଚେତନତା ସୃଷ୍ଟି, ଏଡ୍ସ ସଚେତନତା, ସଡ଼କ ସୁରକ୍ଷା ସମେତ ଏହାର ଇତିହାସ ବାବଦରେ ପ୍ରଶିକ୍ଷଣ ଦିଆଯିବା ବୋଲି ସୂଚନା ଦେଇଛନ୍ତି। କେବଳ ପ୍ରଶିକ୍ଷଣ ନୁହେଁ, ଏଥିସହ ପିଲାଙ୍କ ମଧ୍ୟରେ କରାଯିବ ବିଭିନ୍ନ ପ୍ରତିଯୋଗିତା। ଉପସ୍ଥିତ ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ଏହି ପ୍ରତିଯୋଗିତା କରାଯିବ। ଏହି ଶିବିର ଉଦ୍ଘାଟନ ପାଇଁ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଡାକ୍ତରଖାନାର ଡକ୍ଟର ପ୍ରସଞ୍ଜିତ ରାୟ ଯୋଗ ଦେଇ ପତାକା ଉତ୍ତୋଳନ କରିବା ସହ ସ୍ୱେଚ୍ଛାସେବୀମାନଙ୍କୁ ଶପଥ ପାଠ କରାଇଥିଲେ। ଏଥିସହ ଶ୍ରୀ ରାୟ ସ୍ୱେଚ୍ଛାସେବୀଙ୍କୁ ଏଡ୍ସ ସଚେତନତା ସମ୍ପର୍କରେ ପ୍ରଶିକ୍ଷିତ କରାଇବା ସହ ବିଭିନ୍ନ ଡାକ୍ତରୀ ଉପାୟରେ ସଚେତନତା ସୃଷ୍ଟି ପାଇଁ କହିଥିଲେ। MV 79 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ କୁମାର ପାଢ଼ୀ ସଭାରେ ସଭାପତିତ୍ୱରେ ଆୟୋଜିତ ଏହି ଶିବିରରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପରିତୋଷ ସରକାର, ମାଲକାନଗିରି ଜିଲ୍ଲା ଯୁବ ରେଡକ୍ରସ୍ ସଂଯୋଜକ ଡକ୍ଟର ଆଶିଷ ରାଥୋଡ଼ ଉପସ୍ଥିତ ରହିବା ସହ ଏହି ଶିବିରର ଉଦ୍ଦେଶ୍ୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଆଜି MV 79 ଥାନା ଭାରପ୍ରାପ୍ତ ଅଧିକାରୀ ଜନ୍ ଖୁଜର ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ନୂତନ ଟ୍ରାଫିକ୍ ନିୟମ ସମ୍ପର୍କରେ ବୁଝାଇଥିଲେ। ଏହି ଶିବିରରେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଜଣେ ଜଣେ ଏକ ସ୍ୱେଚ୍ଛାସେବୀ ହୋଇ ସେମାନଙ୍କୁ ଆସିବେ ବୋଲି ମତ ରଖିଛନ୍ତି। କାଲିମେଳାରୁ ସୌରଭ ସର୍ଦ୍ଦାରଙ୍କ ରିପୋର୍ଟ, ଚେତନା ମିଡିଆ।